ଜୟ ଜଗନ୍ନାଥ। ଆପଣମାନଙ୍କୁ ମାରାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଆରମ୍ଭ କରିଦେବା। ଆଉ ସକାଳୁ ମୁଁ ଗାଧୋଇ ପାଧୋଇ ସାରିଲିଣି, ସବୁ କାମ ସରିଲାଣି। ଆଉ ଯାଉଛି ତାଙ୍କ ପାଇଁ ଜଳଖିଆ କରିବି, ଛୁଆଙ୍କ ପାଇଁ। ଆଉ ଜଳଖିଆ ପୁଅ କହିଲା ଚୁଡ଼ା ସନ୍ତୁଳା କରିବାକୁ, ଚୁଡ଼ା ସନ୍ତୁଳା କରିବା। ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କ ମନକୁ ଭଲ ଲାଗେ, ତାହେଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଚାଲନ୍ତୁ, ଚୁଡ଼ା ସନ୍ତୁଳା କରିବା, ଛୁଆ ଖାଇବେ। ଝିଅ ଯାଇଛି ଟ୍ୟୁସନ୍, ଆସିବ। ଆଉ ତାକୁ ଭୋକ ଲାଗିଲାଣି, ଖାଇବ, ଔଷଧ ଖାଇବ। ଆଉ ସାର୍ ତାଙ୍କର ଯାତ୍ରା ଦେଖିକି ଆସି ଶୋଇଯାଇଛନ୍ତି, ତାଙ୍କ ଚେତା ନାହିଁ। ଯାଉଛି କରିକି ଏଇଠି ଜଳଖିଆ କରିସାରିଲେ ଡାକିମି, ଉଠିବେ, ଖାଇବେ। ଚାଲନ୍ତୁ, ସନ୍ତୁଳା ପାଇଁ ନେଇଯାଇଛି ଏତିକି ଚୁଡ଼ା, ଆଳୁ କାଟିକି ନେଇଯାଇଛି, ପିଆଜ, ବିଲାତି, ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା। କରିଦେବା ଚୁଡ଼ା, ଛୁଆ ଖାଇବେ। ସବୁଠୁ ସୁସ୍ଥ ଖାଇବା, ସୁସ୍ଥ ଜଳଖିଆ, ପେଟ ଫେଟ କିଛି ଖରାପ ନାହିଁ, କିଛି ନାହିଁ। ହେଇଗଲା ଚୁଡ଼ା ସନ୍ତୁଳା, ଟେଷ୍ଟି। ଟ୍ୟୁସନ୍ରୁ ଆସି ଖାଇଲାଣି, ତାପରେ ଉଠିକି ଖାଇଲେ। କେମିତି ହେଇଛି ଚୁଡ଼ା ସନ୍ତୁଳା? ଧନ, ଆସେ, ଖାଉନୁ। ଯିଏ କହିଥିଲା ସେ ଖାଇନି ଏତେବେଳେ ପର୍ଯ୍ୟନ୍ତ, ଶୋଇଛି ଏଠି। ତ ଖାଇବା କଥା କହିଲା ତ ଜ୍ୱର ଆସୁଛି।
ଖାଇଦେ।
ରୋଷେଇ ନ କରିକି ରୋଷେଇ ଟିକେ ଡେରି ହେଲା। ମୁଁ କହିଲି ଅଳ୍ପ ଟିକେ କ'ଣ ରୋଷେଇ କରିଦେବା। ଆଉ ଏଇଠି ଆଲାଣାଟା ଥିଲା, ଜାଗା ପୁରା ମାଡ଼ି ବସିଥିଲା, ଫାଙ୍କା ଜମା ନଥିଲା। ଆଲାଣାଟାକୁ ସେକୁଡ଼ୁ କଲି, ଲୁଗାପଟା ସବୁ ସାଇଜ୍ କରି ରଖିଲି। ଆଉ ଇଏ ବାକ୍ସଟାକୁ ଏମିତି ବୁଲେଇ ଦେବି, ତାହେଲେ ଏଇଠି ଜାଗା ହେଇଯିବ। ଆଉ 50 ଚାରି ଜଣ ଛୋଟ ଘରକୁ ଜାଗା ହେଉନି। ଆଉ ଏମିତି ଫାଙ୍କା କରିଦେଲେ ଫ୍ରି ହେବ ଟିକେ ଜାଗା, ଅଧିକ ଟିକେ ଜାଗା ହେବ ଛୁଆ ପାଠ ପଢ଼ିବାକୁ, ଇଏ କରିବାକୁ ସବୁ। କେତେ ଜାଗା ବାହାରି ପଡ଼ିଲା, ଫାଙ୍କା ହେଇଗଲା ପୁରା ଜାଗାଟା। ଏମିତି ରଖିଦେଲି, ଏଇଟା ତାଜା ତଳକୁ ରଖିଦେଲି ଆଲଣାଟା। ଏଇଠି ଥିଲା ଆଲଣାଟା, ଏଠି ଉଠେଇଦେଲି। ଲୁଗାପଟା ସବୁ ଅସଜଡ଼ା ହେଇଥିଲା, ସଜାଡ଼ି ଦେଲି ସବୁ। ଆଉ ବାକ୍ସଟାକୁ ଏମିତି ବୁଲେଇ ଦେଲେ ହେଇଯିବ, ଜାଗା ବାହାରି ପାରିବ ଏଠି। ଧନ୍ଦା ସବୁ ସରିଲା, ଆସିଲି ରୋଷେଇ ପାଖକୁ। ରୋଷେଇ ପାଖରେ କ'ଣ କ'ଣ ପରିବା ଅଛି ଚାଲନ୍ତୁ ଦେଖିବା। ପରିବା ଦେଖିକି ଆଇଟମ୍ କରିବା। ଚାଲନ୍ତୁ। ପରିବାରେ ଅଛି ଝୁଡ଼ଙ୍ଗ, କଲରା, ଟମାଟୋ, ଜହ୍ନି, ପୋଟଳ ଆଉ ଭେଣ୍ଡି, ଏତିକି ଅଛି। ଆକୁ ନେଇ କ'ଣ ଆଇଟମ୍ କରିବା, କଲାବେଳେ ଦେଖେଇବି କ'ଣ କ'ଣ ଆଇଟମ୍ ମୁଁ କରୁଛି। ଚାଲନ୍ତୁ। ଏଠି ଭେଣ୍ଡି ଆଳୁ ତରକାରୀ କରିଦେଲି ମସଲା କଷିକି। ଆଉ ମୋ ପୁଅର ଏଇଟା ଫେଭରେଟ୍ ତରକାରୀ। ଆଉ ସବୁ ପରିବା ଥିଲା, ତେଣୁକରି ଭାବିଲି ଗୋଟା ଭଜା କରିଦେମି, ସବୁ ଗୋଟା ଭଜା କରିଦେଇଛି। ଏଠି କଲରା, ଏଇ ଯେଉଁ ଭେଣ୍ଡି, ଜହ୍ନି ଆଉ ପୋଟଳ ଗୋଟା ଭଜା କରିସାରିଲିଣି, କଲରା ବସେଇଛି। ଆଉ ଆଜି ପଖାଳ ଖାଇବେ ବୋଲି କହିଲେ, ଗୋଟା ଭାଜେ, ଗୋଟା ଭାଜିଦେଲି। ତେଣୁକରି ତରକାରୀ ଗୋଟେ କରିଦେଲି ଆଉ ଭଜା ଭାଜିଦେଲି। ଶୀଘ୍ର ସରିଗଲା ରୋଷେଇ ଆଜି, ଶୀଘ୍ର ଶୀଘ୍ର ସରିଯାଇଛି। ଆଉ ଗୋଟା ଭଜା ରେସିପି ଯଦି ଆପଣମାନେ ଚାହୁଁଛନ୍ତି, କେମିତି କଲି, କ'ଣ କଲି, ତାହେଲେ କହିବେ, ମୁଁ ନିଶ୍ଚିତ ଦେବି। ଏସବୁ ଆଇଟମ୍ କଲି, ଏତିକି ପରିବା, ଯେଉଁ ପରିବା ଥିଲା ସେ ପରିବାକୁ ନେଇକି ଆଇଟମ୍ କଲି। ଆଉ ଆପଣମାନେ ଯଦି ଚାହୁଁଛନ୍ତି ଗୋଟା ଭଜା ରେସିପି କେମିତି କ'ଣ କଲି କହି ଜାଣିବାକୁ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ, ମୁଁ ନେକ୍ସଟ ଭିଡ଼ିଓରେ ଦେବାକୁ ଚେଷ୍ଟା କରିବି। ଆଉ କାହାର ପସନ୍ଦ ନିଶ୍ଚିତ କହିବେ। କଲରା ଭଜା, ଗୋଟା ଭଜା ମୋର ଆଦେହରୁ ପସନ୍ଦ ବେଶୀ ଜହ୍ନି, ପୋଟଳ, ଭେଣ୍ଡି ପସନ୍ଦ, କଲରା ପସନ୍ଦ ବେଶୀ ନୁହଁ। ତ ସରିଗଲାଣି ରୋଷେଇ, ପ୍ରାୟ ସବୁ ସରିଗଲାଣି। ଭାତ ଚୁଲିରେ ବସିଛି, ଗରମ ହେବ, ଗରମ ଗରମ ସବୁ ଖିଆ ହେବ। ଆଉ ତାଙ୍କର ପଖାଳ ଖାଇବେ କହିଲେ, ଆଜି ଯାଇନାହାନ୍ତି ଡ୍ୟୁଟି, କହିଲେ ଗୋଟା ଭାଜି ପଖାଳ ଖାଇମି। ଆହୁରି ଗୋଟା ସବୁ ଭଜା ହେଇଛି ତାଙ୍କ ପାଇଁ, ତାଙ୍କର ନାଁ ଆମର ଗାଁ ହେବ। ଖାଇଦେବା ସବୁ। ଆଉ ଫେଭରେଟ୍ ବି ମୋର ଗୋଟା ଭଜା ଫେଭରେଟ୍। ଖାଇଲା ପରେ କଥା ହେବା, କେମିତି ଲାଗୁଛି, କ'ଣ କରୁଛି କହିବି। ପିଇବା ଆରମ୍ଭ ହେଇଗଲାଣି। ପୁଅର ଝିଅ ନା ତା ବାପା ଆଉ ଝିଅ ଖାଇଲେ ପଖାଳ, ଗୋଟା ଭଜା, ଭେଣ୍ଡି ତରକାରୀ, ଆଳୁ ପୋଡ଼ା ଦଳା।
ବଢିଆ ହେଇଛି।
ଗୋଟା ଭଜା କେମିତି ହେଇଛି?
ବଢିଆ ହେଇଛି।
ଆଉ ପୁଅ ଏଠି ଖାଉଛି ତାର ଗରମ ଭାତ, ତାର ମୋର ଖାଇମୁ। ମାର ସୀମାର ଏଠି ଖାଇବେ। ହଁ ବା, ରାତି ଆସିକି ହେଲାଣି 8ଟା ହେଲାଣି। ଛୁଆଙ୍କୁ ପାଠ ପଢ଼ଉଥିଲି, ପାଠ ପଢ଼ା ସରିଲା। ଆଉ ଗାଧୁଆ ଖାଇକି ସବୁ ଶୋଇପଡ଼ିଥିଲେ। ଝିଅ ଟ୍ୟୁସନ୍ ଯାଇଥିଲା, ଆସିଲା। ଆଉ ଏ ଚୁଇଁ ତାର ପାଠ ପଢ଼ି ସାରି ଯାଇକି ଭଜା ଆଣିକି ଖାଇଲେଣି। ତା ପାଠ ପଢ଼ିବା ବହୁତ କଷ୍ଟ ହେଉଛି। ଆଉ ହେଲା ଆଉ ତଣ୍ଟି ଫଣ୍ଟି କ'ଣ ହେଇଯାଉଛି। ଆଜି କାହିଁକି ଜୋରସୋର ଏଇ ବାଁ କାନ୍ଧଟା ବିନ୍ଧୁଛି, ତଣ୍ଟିଟା ବି ବିନ୍ଧୁଛି ଥଣ୍ଡାରୁ। ଆଉ କିଛି ଭଲ ଲାଗୁନି ଭିଡ଼ିଓ କରିବାକୁ, ଆଉ ଏମିତି ଭିଡ଼ିଓ ଏଣ୍ଡ କରିଦେଉଛି। ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟ ଲାଷ୍ଟ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଭୁଲ ଠିକ୍ ଯାହା ଅଛି, ଭୁଲ ଥିଲେ କୁହନ୍ତୁ, ସୁଧାରିବି। ଠିକ୍ ଥିଲେ କୁହନ୍ତୁ, ଆହୁରି ଭଲ କରିବାକୁ ଚେଷ୍ଟା କରିବି। ରହୁଛି, ଫେର ଦେଖା ହେବ ଆସନ୍ତାକାଲି ଆଉ ଏକ ନୂଆ ବ୍ଲଗ୍ରେ। ତାର ପର୍ଯ୍ୟନ୍ତ bye bye, good night, love you all.